ଘର ଭଡ଼ା ଛାଡ଼ିଦେଲେ ଘର ମାଲିକ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ପତରାଜପୁର ଗ୍ରାମରେ। ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଶ୍ରୀଯୁକ୍ତ ଗଦାଧର ଦାସ। ବୟସ ତାଙ୍କର 86।
ଆଜିକାଲି ଯେଉଁ କରୋନା ପରିସ୍ଥିତିରେ ଲୋକମାନେ ଆସିକରି ଅସୁବିଧା ସୁବିଧା ନେଇକରି ଘର ଭଡ଼ା ନେଇକି ରହୁଛନ୍ତି, ଘର ଭଡ଼ା ଛାଡ଼ି ଦିଅନ୍ତୁ। ତେଣୁ ମୋ ସ୍ୱଇଚ୍ଛାରେ ମୁଁ ମୋ ଘର ଭଡ଼ା ଛାଡ଼ିଦେବା ପାଇଁ ଚାହୁଁଛି। ମୁଁ ଅନ୍ୟମାନଙ୍କୁ ଏତିକି ମେସେଜ୍ ଦେବି, ଅନ୍ୟମାନଙ୍କୁ ଅନୁରୋଧ କରିବି ଯେ ସେମାନେ ସ୍ୱଚ୍ଛ ପ୍ରବୃତ୍ତ ହୋଇକରି ଗୋଟିଏ ମାସର, ଆଟଲିଷ୍ଟ ଗୋଟିଏ ମାସର ଘର ଭଡ଼ା ସେମାନେ ଛାଡ଼ନ୍ତୁ। 1997 ନଭେମ୍ବର 30 ତାରିଖରେ ମୁଁ ଭେଟନାରୀ ଟେକ୍ନିସିଆନ୍ ହିସାବରେ ରିଟାୟାର୍ଡ଼ କଲି। ରିଟାୟାର୍ଡ଼ କରିସାରିଲା ପରେ ମୁଁ ଭାବିଲି ଯେ ମୋ ପରିବାର ଗୁଡ଼ାକ ସବୁ ଉଚ୍ଚଶିକ୍ଷିତ, ଗ୍ରାମାଞ୍ଚଳରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ତାଙ୍କୁ ଉତ୍ସାହିତ କରିବା ପାଇଁ ଗଦାଧର ଫାଉଣ୍ଡେସନ୍ ଟ୍ରଷ୍ଟ ଗୋଟେ ଗଠନ କରାଗଲା। ତା'ର ଉଦ୍ଦେଶ୍ୟ ରହିଲା ଯେ ପ୍ରତ୍ୟେକ ବର୍ଷ 15/8, ଅଗଷ୍ଟ 15 ତାରିଖରେ ପ୍ରତ୍ୟେକ 3 ଜଣଙ୍କୁ ଯେ ହାଏଷ୍ଟ ମାର୍କ ରଖିଥିବେ ସେଇମାନଙ୍କୁ 1001 ଟଙ୍କା ଲେଖା ଦିଆଯିବ ଏବଂ ଯେଉଁ ସ୍କୁଲରେ ଏ ଅନୁଷ୍ଠାନ ହେବ ସେ ସ୍କୁଲରେ ଯେଉଁ ମାଇନର ସ୍କୁଲରେ ଯେ ହାଏଷ୍ଟ ରଖିଥିବ ତାକୁ 500 ଟଙ୍କା ଦିଆଯିବ। ଏଇଟା ଏମିତି ଧାରାବାହିକ ଭାବରେ ଏପର୍ଯ୍ୟନ୍ତ ଏଇଟା ଚାଲିଛି। ତେଣୁ ସେଇଟା ମୋତେ ଗୋଟେ ଭାରି ଖୁସି ଲାଗେ ଯେ ଯାହା ହଉ ଭଗବାନଙ୍କ ଦୟାରୁ ମୋର ଏଇ ସ୍ୱଳ୍ପ ବେତନଭୋଗୀ କର୍ମଚାରୀ ହିସାବରେ ଏବଂ ମୁଁ ମୋ ପେନ୍ସନ୍ରୁ ଟଙ୍କା ଡ୍ର କରି ରଖିକିରି ପିଲାମାନଙ୍କୁ ଦେଉଛି, ସେଟା କୃତାର୍ଥ ହେଉଛି।
ସେ ସ୍ୱେଚ୍ଛାକୃତ ଭାବେ ନିଜର ଘର ଭଡ଼ା ଛାଡ଼ି ଦେଇଛନ୍ତି।
ତ ଆମ 3-4 ବର୍ଷ ହେଲା ରହିଲୁଣୁ। ମଉସା ବଢ଼ିଆ ଲୋକ, ଯାହା ହଉ ଯେତେବେଳେ ଘର ଭଡ଼ା ଆମର ସୁବିଧା ଅସୁବିଧା ହୁଏ ଦେଖୁଛନ୍ତି। ଯେତେବେଳେ ନାହିଁ ତ ପଇସା ଆମେ ବି ଦେଇପାରୁନୁ କି ମଉସା ରହିବା ମାସେ ଅପେକ୍ଷା କରୁଛନ୍ତି। ମଉସା ଛାଡ଼ି ନାହିଁ, ଛାଡ଼ି ସାରିଲେଣି। ମଉସା ଆଗରୁ ଆମକୁ ଲକଡାଉନ୍ ପୂର୍ବରୁ କହିଛନ୍ତି କି ଲକଡାଉନ୍ ପରେ ବି କହିଛନ୍ତି ମାସକ ପାଇଁ ଆମେ ଘର ଭଡ଼ା ଛାଡ଼ିଦେବୁ, ଫେରେ କହିଲେଣି 2 ମାସ ଛାଡ଼ିଦେବୁ ଘର ଭଡ଼ା।
ହଁ, ଘର ଭଡ଼ା ଏ ମାସର ଲକଡାଉନ୍ ପାଇଁ ଛାଡ଼ିଦେଲେ, ସେଥିପାଇଁ ମଉସାଙ୍କୁ ବହୁତ ବହୁତ ଧନ୍ୟବାଦ।
ଏଥିସହ ସେ ବର୍ତ୍ତମାନର ପରିସ୍ଥିତିରେ ଅସହାୟଙ୍କୁ ମଧ୍ୟ ସାହାଯ୍ୟର ହାତ ବଢ଼ାଉଛନ୍ତି ଗଦାଧର ଦାସ। ଜଣେ ସମାଜସେବୀ ଭାବରେ ଦୀର୍ଘ ବର୍ଷ ଧରି କାମ କରି ଆସୁଛନ୍ତି। ସେ ଅନ୍ୟ ଘର ମାଲିକମାନଙ୍କୁ ଏଭଳି ବିପତ୍ତି ସମୟରେ ଘର ଭଡ଼ା ଛାଡ଼ କରିବାକୁ ମଧ୍ୟ ଅନୁରୋଧ କରିଛନ୍ତି।
ମେସେଜ ଦେବି, ଅନ୍ୟମାନଙ୍କୁ ଅନୁରୋଧ କରିବି ଯେ ସେମାନେ ସ୍ୱଚ୍ଛ ପ୍ରବୃତ୍ତ ହୋଇକରି ଗୋଟିଏ ମାସର, ଆଟଲିଷ୍ଟ ଗୋଟିଏ ମାସର ଘର ଭଡ଼ା ସେମାନେ ଛାଡ଼ନ୍ତୁ।
ମୁଁ ନୀଳକଣ୍ଠ ସାମଲ, ମୋ ଘର ହେଲା ପତରାଜପୁର। ଓଡ଼ିଶାର ଯେଉଁ ଆମ ପତରାଜପୁର ଗ୍ରାମର ଜଣେ ସମାଜସେବୀ ହିସାବରେ ସେ ବହୁତ ଲୋକଙ୍କୁ, ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଚୁଡ଼ା, ଚାଉଳ, ଅଟା, ଏମିତି ବି ପଇସା ବି ବଣ୍ଟନ କିଛି ସେ ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଆମେ ତାଙ୍କ ପାଇଁ ଆଜି ଗର୍ବିତ, ଆମ ଗାଁ ବି ଗର୍ବିତ।
लॉकडाउन मतलब कि यहाँ पे बहुत दिन से रहते हैं। लॉकडाउन के वजह से खाना पीने का बहुत दिक्कत होता है, इसीलिए ये दिया है आटा ब्रेड खाने के लिए।
ସବୁ ଜନ୍ମଦିନରେ ବାପା ଲୁଗାପଟା ଦେଉଛନ୍ତି। 5 ବର୍ଷ ହେଲା ବୁଢ଼ା ମଲେଣି, ଭତ୍ତା ଭଳିଆ ଦେଉଛନ୍ତି ଟଙ୍କା ପଇସା। ବାପା ଆସି 5 ତାରିଖ 5 ତାରିଖ ନେଉଛି।
ବ୍ୟୁରୋ ରିପୋର୍ଟ, ବର୍ଷା ଟିଭି।